ଆଇଏନ୍ଏସ୍ ଚିଲିକାର ଭାରତୀୟ ନୌସେନା ଦିବସ ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଆଇଏନ୍ଏସ୍ ଚିଲିକାରେ ଭାରତୀୟ ନୌସେନା ବିଭାଗର ପ୍ରାଥମିକ ତାଲିମ ପ୍ରତିଷ୍ଠାନ ଆଇଏନ୍ଏସ୍ ଚିଲିକା ପକ୍ଷରୁ ମହାମାରୀ କରୋନାକୁ ଦୃଷ୍ଟିରେ ରଖି କୋଭିଡ-19ର ସମସ୍ତ ନିୟମ ପ୍ରତିବଦ୍ଧତା ମାଧ୍ୟମରେ ଏକ ଯୁଦ୍ଧ ପ୍ରସ୍ତୁତି ଥିବା ଟିମ୍ ସହିତ ଭାରତୀୟ ନୌସେନା ଦିବସ ପାଳନ କରାଯାଇଛି। ଏହି ବର୍ଷ ମଧ୍ୟ 1971 ମସିହାରେ ହୋଇଥିବା ଇଣ୍ଡୋ ପାକ୍ ଯୁଦ୍ଧରେ ଭାରତର ଗୌରବମୟ ବିଜୟ ଓ ହୋଇଥିବା ଯୁଦ୍ଧର ଭାରତୀୟ ନୌସେନାର ପ୍ରମୁଖ ଭୂମିକାକୁ ଉଜ୍ଜୀବିତ କରିବା ପାଇଁ ନୌସେନାର ଏହି 50ତମ ବାର୍ଷିକ ଉତ୍ସବକୁ ସ୍ୱର୍ଣ୍ଣିମ ବିଜୟ ଭାବରେ ସର୍ବଭାରତୀୟ ସ୍ତରରେ ପାଳନ କରାଯାଇଛି। 1971 ମସିହା ଇଣ୍ଡୋ ପାକ୍ ଯୁଦ୍ଧରେ ସର୍ବୋଚ୍ଚ ବଳିଦାନ ଦେଇଥିବା ନୌସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆଇଏନ୍ଏସ୍ ଚିଲିକାର କମୋଡର ଋତୁରାଜ ସାହୁ ଆଇଏନ୍ଏସ୍ ପରିସରରେ ଥିବା ଯୁଦ୍ଧ ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ କମୋଡର ଋତୁରାଜ ସାହୁ ଆଇଏନ୍ଏସ୍ ଚିଲିକା ସମସ୍ତ ଅନ୍ତେବାସୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଦେଶ ଓ ଜାତି ପ୍ରତି ନିସ୍ୱାର୍ଥପର ସେବା ମନୋଭାବ ପୋଷଣ ତଥା ଦୁର୍ବିପାକ ଓ ବିପର୍ଯ୍ୟୟ ସମୟରେ ଆଗଧାଡ଼ିରେ ରହି ସେବା କାର୍ଯ୍ୟ ପାଇଁ କୃତଜ୍ଞତା ଜଣାଇଥିଲେ।
कदमों से मिलते हैं, कंधे कदमों से कदम मिलते हैं। हम चलते हैं जब ऐसे तो दिल दुश्मन के हिलते हैं।
ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଖବର ଟୁଡେ।